ବାଲେଶ୍ୱର ବିବେକାନନ୍ଦ କେନ୍ଦ୍ରରେ ପାଳିତ ହୋଇଯାଇଛି ଗୁରୁପୂର୍ଣ୍ଣମୀ। ଏହି ଅବସରରେ କେନ୍ଦ୍ରର ସଦସ୍ୟମାନେ ସ୍ୱାମୀ ବିବେକାନନ୍ଦ ଓ ମହର୍ଷି ବ୍ୟାସଦେବଙ୍କ ଫଟୋରେ ପୁଷ୍ପମାଲ୍ୟ ଦେଇ ପୂଜା ଅର୍ଚ୍ଚନା କରିଥିଲେ। ସନ୍ଧ୍ୟାରେ ସେଠାରେ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନୀଳଗିରି କେସି ହାଇସ୍କୁଲର ପ୍ରଧାନ ଶିକ୍ଷକ ବିନୋଦ ବିହାରୀ ପଣ୍ଡା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ ଗୁରୁର ମହତ୍ତ୍ୱ, ଗୁରୁଙ୍କୁ କେମିତି ଭକ୍ତି କରିବା ଦରକାର ଓ ସ୍ୱାମୀ ବିବେକାନନ୍ଦ କେମିତି ତାଙ୍କ ଗୁରୁଙ୍କୁ ଭକ୍ତି କରୁଥିଲେ, ସେ ସମ୍ପର୍କରେ ଦୀର୍ଘ ଏକ ଘଣ୍ଟା ବକ୍ତବ୍ୟ ରଖିଥିଲେ।
କରିପାରିବେନି। ଏଇ ଯୋଉ ଜୀବକୁ, ଜୀବ ଜଗତକୁ ସୃଷ୍ଟି କରିବାର କ୍ଷମତା ଭଗବାନ ଦେଇନାହାନ୍ତି। ଜୀବ ଜଗତକୁ ତାକୁ ଲାଳନ ପାଳନ କରିବା, ତାର ବୃଦ୍ଧି ହବ କେମିତିକା, ସେ ସନ୍ତାନଟି ଜନ୍ମ ହବ, ତାର ବୃଦ୍ଧି ହବ, ପୁନଃ ସେ କେମିତିକା ଯେ ମୃତ୍ୟୁ ହବ, ଏଇ ଯୋଉ ପ୍ରକ୍ରିୟାଟା ଭଗବାନ କୌଣସି ଗୁରୁଙ୍କୁ ଦେଇନାହାନ୍ତି। ତେଣୁ ଗୁରୁଙ୍କର କର୍ତ୍ତବ୍ୟ କଣ ହେଲା? ଗୁରୁ ସେଇ ହେଉଛନ୍ତି ପ୍ରକୃତରେ ଗୁରୁ ଯେ ଶିଷ୍ୟକୁ ଯେ ପରମବ୍ରହ୍ମଙ୍କର ଜ୍ଞାନ ଦେଇସାରିବା ପରେ ତାଙ୍କ ପାଖକୁ ନେଇଯାଇ ନିଜେ ପୁଣି ସେଠୁ ଓହରି ଆସିବ। କିନ୍ତୁ ପରିତାପର ବିଷୟ, ଆଜିର ସମାଜରେ ଆମେ ଯଦି ଦେଖିବା ଯେ ଗୁରୁ ନିଜେ ହିଁ ନିଜକୁ ଡିକ୍ଲାରେସନ କରିଦେଉଛନ୍ତି ଯେ ଆମେ ହେଉଛୁ ଭଗବତ ସତ୍ତାଟା ପାଖକୁ ସେମାନେ ନେଉନାହାନ୍ତି। ସେଥିପାଇଁ ଗୁରୁଙ୍କ ପାଖରୁ ଶିଷ୍ୟ ଯେତେବେଳେ ପ୍ରଥମ ଥର ଯାଉଛି ତାର ଶିକ୍ଷା ଗ୍ରହଣ କରିବା ପାଇଁ, ସେତେବେଳେ ବୁଦ୍ଧଦେବଙ୍କର ଗୋଟେ ବୁଦ୍ଧିଷ୍ଟ ମନେଷ୍ଟରୀର ଗୋଟେ ଛୋଟିଆ କାହାଣୀଟି ଆପଣମାନଙ୍କୁ କହୁଛି।
ଏହି ସଭା ନଗର ସଞ୍ଚାଳିକା ଡାକ୍ତର ଗୀତା ଗିରିଙ୍କ ପୌରୋହିତ୍ୟରେ ପରିଚାଳିତ ହୋଇଥିଲା। ଓଡ଼ିଶା ପ୍ରାନ୍ତସ୍ତରୀୟ ସଂଯୋଜକ ପ୍ରେମାନନ୍ଦ ପିରି ପ୍ରାକ୍କଥା ରଖିଥିବା ବେଳେ ସଂଯୋଜନା କରିଥିଲେ ଡକ୍ଟର ନିରଞ୍ଜନ ଦାସ। ଏହି ଅବସରରେ ସେଠାରେ ଶତାଧିକ ବ୍ୟକ୍ତି ଯୋଗ ଦେଇ ଶ୍ରୀଯୁକ୍ତ ପଣ୍ଡାଙ୍କର କଥାକୁ ଶ୍ରବଣ କରିଥିଲେ।
Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ continental dish. Hari plaza, OT road, Balasore. Phone 9438757715.